ଉପନିର୍ବାଚନ ପାଇଁ ଦିନକୁ ଦିନ ରୋଚକ ହେବାରେ ଲାଗିଛି ଧାମନଗର ରାଜନୀତି। ବିଜେଡିରୁ ବହିଷ୍କୃତ ହୋଇଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଏହାରି ଭିତରେ ସ୍ଥାନୀୟ ବିଜେଡିର କିଛି ଛାମୁଆ ସମର୍ଥକ ଏବେ ରାଜୁ ଦାସଙ୍କ କ୍ୟାମ୍ପ ଛାଡ଼ିଲେଣି। ବିଜେଡିରୁ ଜିଲ୍ଲା ଯୁବ ସମ୍ପାଦକ ମାନସ କୁମାର ରାଉତ ଓ ବିଜେଡି ଜିଲ୍ଲା ଉପସଭାପତି ପୂର୍ବରୁ ରାଜେନ୍ଦ୍ରଙ୍କ ସମର୍ଥନ କରୁଥିଲେ ମଧ୍ୟ ଏବେ ବିଜେଡି କ୍ୟାମ୍ପକୁ ଫେରିଆସିଛନ୍ତି। ସେମାନେ ରାଜେନ୍ଦ୍ରଙ୍କୁ ସମର୍ଥନ କରୁନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି।
ଆମେ ଆଶା କରିଥିଲୁ ରାଜେନ୍ଦ୍ର ଦାସଙ୍କ ଯେହେତୁ ଆମେ ଦୃଢ଼ ସମର୍ଥକ ଥିଲୁ, ତାଙ୍କ ପ୍ରାର୍ଥୀତ୍ୱକୁ ଆମେ ଭାବିଥିଲୁ ମାନ୍ୟବର ସୁପ୍ରିମୋ ପ୍ରଦାନ କରିବେ, କିନ୍ତୁ ତାହାର ବ୍ୟତିକ୍ରମ ହେବା ହେତୁ ଆମେ ଏହାର ପ୍ରତିବାଦ କରିଥିଲୁ ଏବଂ ଆଶା କରିଥିଲୁ ମାନ୍ୟବର ସୁପ୍ରିମୋ ଏହାର ପୁନର୍ବିଚାର କରି ତାଙ୍କୁ ପ୍ରାର୍ଥୀତ୍ୱକୁ ଆଉ ଥରେ ବଦଳାଇବେ, କିନ୍ତୁ ତାହା ହୋଇନଥିଲା ଏବଂ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଥିଲେ। 17 ତାରିଖ ୱିଡ୍ରଲ୍ ପର୍ଯ୍ୟନ୍ତ ତାଙ୍କୁ ବୁଝାଯାଇ ପାରିନଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଯେତେ ଆଗେଇଲା ଆମେ ଚିନ୍ତା କଲୁ ଏହାଦ୍ୱାରା ଦଳର ବିଭାଜନ ହେବ, ଦଳର ଯେଉଁ କ୍ଷତି ହେବ, ଏହାଦ୍ୱାରା ଅନ୍ୟ ଦଳ ଯିଏକି ଆମର ନିୟରେଷ୍ଟ ରାଇଭାଲ ବିଜେପି ଏହାର ବେନିଫିଟେଡ଼ ହେବାର ସୁଯୋଗ ବେଶୀ ପାଇବ। ଯେଉଁ ସଂଗଠକ ଆମର ଅଛନ୍ତି, ସଂଗଠନର ସମ୍ପାଦକ ବବି ଭାଇ, ତାଙ୍କର ସୁଦୃଢ଼ ନେତୃତ୍ୱକୁ ମଧ୍ୟ ଆମେ ଆଗରୁ ଦେଖି ଆସିଛୁ। ତେଣୁ ଦଳର ହିତ ଦୃଷ୍ଟିରୁ ଆମ୍ଭେ ଦଳର ଶୃଙ୍ଖଳା ମାନି ଶଙ୍ଖ ଚିହ୍ନରେ କେମିତି ଅଧିକ ଭୋଟ ପଡ଼ିବ ଏକତ୍ରିତ ହୋଇ କାମ କରିବା ପାଇଁ ଚିନ୍ତା କରିବୁ।